ମତଦାତାଙ୍କ ମନ ଜିଣିବାକୁ ଭିକେ ପାଣ୍ଡିଆନଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ନୂଆପଡ଼ା ଜିଲ୍ଲା ସଦର ମହକୁମା ମିନି ଷ୍ଟାଡିୟମକୁ ଆଜି ସକାଳ 10 ଘଟିକା ସମୟରେ ହେଲିକପ୍ଟର ଯୋଗେ ଆସି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ 5ଟି ସଚିବ ଶ୍ରୀଯୁକ୍ତ ଭିକେ କାର୍ତ୍ତିକେୟ ପାଣ୍ଡିଆନ। ଏହି ନୂଆପଡ଼ା ବିଧାନସଭା ନିର୍ବାଚନୀ ସଭାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ତଥା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, କଳାହାଣ୍ଡି ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଓ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ ଯୋଗଦାନ କରିଥିଲେ। ତତ୍ସହିତ ଜିଲ୍ଲାର ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସମସ୍ତ ସଦସ୍ୟ, ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା, ସମସ୍ତ ବିଜେଡି କର୍ମକର୍ତ୍ତା ସହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ଓଡ଼ିଶା ସରକାର ଯେଉଁ ସବୁ ଉନ୍ନତି କରିଛନ୍ତି, ତାହା ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ଲୋକସଭା ଓ ବିଧାନସଭାରେ ବହୁମତ ପ୍ରଦାନ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ପାଣ୍ଡିଆନ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଉତ୍ସାହରେ ଆପଣମାନେ କହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ମମତା ଯୋଜନା ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆଶୀର୍ବାଦ କରନ୍ତୁ। ଯଦି ଆପଣ ନବୀନ ବାବୁ ଭଲ, ଶଙ୍ଖ ଚିହ୍ନ ଭଲ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, 13 ତାରିଖ ମେରେ ଆମର ବନ୍ଧୁ ଲମ୍ବୁ ବାବୁ ଏବଂ ଢୋଲକିଆ ବାବୁ ଦୁଇ ଜଣଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଡବଲ ଶଙ୍ଖ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90% ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ସଶକ୍ତ କରିବେ, ମଜବୁତ କରିବେ। କରିବେ କି? ମୋର ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ିବେ, ଲାଗି ପଡ଼ିବେ। ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାଟୁଛନ୍ତି। ଆମର ଦାୟିତ୍ୱ ରହିଲା 5 ବର୍ଷକୁ ଥରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମା ମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ। ବହୁତ ଲୋକ କହୁଛନ୍ତି double engine, double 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆଉ ଗୋଟେ ଇଞ୍ଜିନ ଆସିଲା, ତାପରେ ଆଉ ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆଉ ଚାଲିବ। ବିକାଶର ରଥ ଆଗେଇକି ନେବ। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୋରଦାର ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ। ଜୟ ଜଗନ୍ନାଥ, ନମସ୍କାର।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେଣୁକରି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ନୂଆପଡ଼ା ଜିଲ୍ଲାର ବିକାଶ ଗାଥାକୁ ବଖାଣିବା ସହ ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲେ। ଦେଖାଯାଉ ଜନତା ଜନାର୍ଦ୍ଦନ ଏହି ଦଳ ପ୍ରତି କେତେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
बीके पांडियन सर को देखने के लिए आई थी।
आपको कैसा लगा?
मुझे बहुत खुशी हुई यहाँ आकर। लोगों के लिए बहुत कुछ, मुझे बहुत कुछ सीखने को मिला। नौपाड़ा के लिए मतलब बहुत सारी योजनाएं, बहुत सारे डेवलपमेंट किए हैं यहाँ सर ने और मुझे बहुत खुशी हुई।
स्टूडेंट के लिए क्या क्या किया उन्होंने?
स्टूडेंट के लिए स्कॉलरशिप।
आज यहाँ पर आपको क्या क्या देखने को मिला?
यहाँ मुझे बहुत कुछ देखने को मिला, यहाँ बहुत कुछ सीखने को भी मिला कि यहाँ गायक लोग भी आए थे। मुझे बहुत अच्छा लगा। मुझे सिंगिंग बहुत अच्छी लगती है और उससे बहुत सारे ओडिया में सिंगिंग करने को सीखने को मिला।
ନୂଆପଡ଼ାକୁ ଆସିଥିଲେ ଆଉ ସବୁ କାର୍ଯ୍ୟ ତ ସଫଳ ହେଇଛି, ସବୁ ଭଲ ଭଲ ଚାଲିଛେ। ଆଉ ସମସ୍ତେ ଦୁଇଟା ଶଙ୍ଖରେ ଭୋଟ ଦେବା ଲାଗି ମୁଇଁ ଅନୁରୋଧ କରୁଛି। ଆଉ ସମସ୍ତଙ୍କୁ ଭୋଟରେ ଭୋଟ ଦେଇକରି ଆମକୁ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିବେ।
ସେ କାଣା ବୁଝେଇଲେ?
ପାଣ୍ଡିଆନ ସାର୍ ସବୁ ସୁଖ ଦୁଃଖ ବୁଝେଇଲେ, ସମସ୍ତଙ୍କଠୁ ସବୁର ବାର୍ତ୍ତା ନେଲେ ଆଉ ସମସ୍ତଙ୍କୁ ସବୁ କାର୍ଯ୍ୟରେ ସଫଳ କରିବେ ବୋଲି ଆଗକେ କହିଲେ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।